ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ବାସନ୍ତୀ ସିଂ। ବାସନ୍ତୀ ସିଂ।
ବାସନ୍ତୀ
ସିଂ।
କୋଉଠୁ ଆସିଲେ ମା?
ଆମେ ଆସିଛୁ ଗୁଜରପୁର, ଜଗତପୁର, କଟକ।
ଜଗତପୁର ଯେତେବେଳେ ଆସିଲେଣି, ପ୍ରଭୁଙ୍କୁ ତ ଦର୍ଶନ କରିବେ କି କରିଛନ୍ତି, କିନ୍ତୁ ଅନୁଭୂତି କହିବାର ଇଚ୍ଛା, କୁହନ୍ତୁ ଆପଣ ଅନୁଭୂତିଟି କ'ଣ ଘଟଣା ଘଟିଲା?
ଆସିଥିଲୁ ଆମେ ଦୁଇଥର ଆସିଥିଲୁ ଠାକୁରଙ୍କ ପାଖରୁ। ଟିକେ ଅବଢ଼ା ଖାଇବାକୁ ବହୁତ ମୋର ମନ ଥିଲା, ଏକା ଅବଢ଼ା ମିଳୁନଥିଲା। ଜଣେ ଡାକିକି ନେଲେ ନନା କି ମୋ ପାଖରେ ଅଛି, ଆଉ ନେଇକି ଗଲା। ଘଣ୍ଟାଏ ପରେ ଆସିଲା, ସେ କହିଲେ କ'ଣ କୁଳୁଅ ଏତେ ବଡ଼ କୁଳିଅର 300 ଟଙ୍କା କହିଲେ। ଏତେ ପଇସା ହେଇନଥିଲା, ଖାଇପାରିଲୁନୁ। ଟିକେ ଠାକୁରଙ୍କ ଉପରେ ମୋର ଅଭିମାନ ଆସିଗଲା, ଟିକେ ଗାଳି ଦେଇଦେଲି ଠାକୁରକୁ। ଠାକୁରକୁ ଟିକେ ମୋର ଅଭିମାନ ଆସିଗଲା, ଠାକୁର ଉପରେ ଗାଳି ଦେଇଦେଲି କି ଏତେ ବଡ଼ ମନ୍ଦିର, ଏତେ ବଡ଼ ତାଙ୍କର ମନ୍ଦିର, ଏତେ ବଡ଼ ଠାକୁର, ଟିକେ ମୋତେ ଗୋଟେ ଅବଢ଼ା ଦେଲେନି ଖାଇବାକୁ। ଟିକେ କାନ୍ଦି କାନ୍ଦି ବହୁତ ମନ ଦୁଃଖ ହେଲା, କାନ୍ଦି କାନ୍ଦିକି ଗଲୁ। ଆଉ ଫେର ଆସିଲୁ ମାସେ 2 ମାସ ପରେ, ଏମିତି ଜୋଇଁ ସାଙ୍ଗରେ ଆସିଲୁ ତ ଅବଢ଼ା ଖାଇ ମିଳିଲା, ଅବଢ଼ା ଖାଇକି ଗଲୁ। ଏଇ ବଡ଼ ବଡ଼ ଅନୁଭୂତି ଥିଲା, କହିବି କହିବି ବୋଲି, କହିବି କହିବି ବୋଲି ବଡ଼ ଅନୁଭୂତି ଥିଲା ମୋର, କହିପାରୁନଥିଲି। ଆଉ ଫେର
ଦ୍ୱିତୀୟ ଥର ଯେତେବେଳେ ଆସିଲେ ମା, ଆପଣ ମହାପ୍ରସାଦ ଭଗବାନ ଆପଣଙ୍କୁ ଖୁଆଇଛନ୍ତି, ସୁଯୋଗ ଦେଲେ। ସେ ଯେଉଁ ମହାପ୍ରସାଦ ଯେତେବେଳେ ସମସ୍ତେ ଭୋଜନ କରନ୍ତି, ସମସ୍ତେ ଗୋଟେ ଅନୁଭବ ପାଆନ୍ତି। ଆପଣ ମହାପ୍ରସାଦ ସେବା ବେଳେ କ'ଣ ଅନୁଭବ ପାଇଲେ?
ବହୁତ ଭଲ ଅନୁଭୂତି ପାଇଲି, ବହୁତ ଭଲ ଅନୁଭୂତି ପାଇଲି ବୋଲି ବହୁତ ଭଲ ଅନୁଭୂତି କଲି।
ଆଉ ଅନୁଭୂତି ଆଉ ଗୋଟେ କହୁନାହାନ୍ତି, କ'ଣ ମନେ ରଖିଛନ୍ତି ଆଉ ଗୋଟେ ଅନୁଭୂତି ଭକ୍ତମାନଙ୍କ ପାଇଁ?
ଆଉ ଗୋଟେ ଅଛି, ମୋ ଝିଅର ନାତୁଣୀ, ମୋର ନାତୁଣୀ ହେବ, ବହୁତ ଜ୍ୱରରେ ପଡ଼ିଥିଲା। ତ ଆମେ କହୁଛୁ ଥଣ୍ଡା ଜ୍ୱର ହେଇଛି, ଥଣ୍ଡା ଜ୍ୱର ଇଆଡ଼େ ସିଆଡ଼େ ଯେଉଁ ଔଷଧ କରୁଥିଲା, ଔଷଧ କରି କରି ଲାଷ୍ଟକୁ ଭଲ ହେଲାନି। ତ ଯାଇକିନା ରକ୍ତ ପରୀକ୍ଷା କରିକି ବଡ଼ ଡାକ୍ତରକୁ ଦେଖେଇଲେ। ତ ଡାକ୍ତର ସେଦିନ ରିପୋର୍ଟ କରିକି ଆଇଲେ, କହିଲେ ଯେଉଁଦିନ ରିପୋର୍ଟ ଦେଲେ ନା ରକ୍ତ ଦିଆହେଲା, ସେଦିନ ରିପୋର୍ଟ ଦେଲେନି, ତା ପରଦିନ ଦେଲେ। ତ ସେ ଛୁଆ ବହୁତ କମଜୋର ହେଇଯାଇଥିଲା। ଆଉ କହିଲେ, ଡାକ୍ତର କହିଲେ 2ଟା ସାଲାଇନ୍ ଲାଗିବ। ତ ସାଲାଇନ୍ 2 ଦିନ ଦିଆହେଲା। ତାପରେ ଫେର ରିପୋର୍ଟ ମିଳିଲା। ରିପୋର୍ଟ ମିଳିଲାଠୁ ଡକ୍ଟର କହିଲେ ବହୁତ ସିରିୟସ୍ ଅଛି ଛୁଆ, ଆଉ ମାନେ ଜ୍ୱରର କମଜୋର ହେଇଛି, ତାର ପେଟରେ ଇନଫେକ୍ସନ୍ ହେଇଯାଇଛି, ଆଉ ଜଣ୍ଡିସ୍ ହେଇଛି, ଜଣ୍ଡିସ୍ର ଲିଭର ବହୁତ କମଜୋର ହେଇଯାଇଛି, ଲିଭର ଫାଟିବା ଉପରେ ଆସିଗଲାଣି। ତ ଇଆଡ଼େ ସିଆଡ଼ୁ ଔଷଧ ଦେଖେଇ ଦେଖି, ଔଷଧ ଦେଖେଇ ଦେଖି ଝିଅ ପାଖରେ ଆଉ ପଇସା ନଥାଏ, ବହୁତ ଅସୁବିଧା ହେଲା। ତ ସେ ଯେଉଁଠି କାମ କରୁଥିଲା ସେଇଠିକି ଗଲା, ସାର୍କୁ କହିଲେ, ସେ 2000 ଟଙ୍କା ଦେଲେ। 2000 ଟଙ୍କା ଦେଲାଠୁ ସେ ଡକ୍ଟର ପାଖକୁ, ସେ ଡକ୍ଟର ବି ଠିକଣା ଦେଲେ, ସେଇଠିକି ନେଇକି ଗଲେ। ତ କହିଲେ ଏତେ ଦିନ କାହିଁକି କରୁଥିଲ, ଛୁଆ ତ ମରିବା ଉପରେ ଆସିଲାନି, ବହୁତ ସିରିୟସ୍ ଅଛି, ଆଉ କ'ଣ କରିବା। ସେଇ ଔଷଧ 5 ଦିନରେ ଦେଲେ, 5 ଦିନରେ ଦେଲେ, ସେଇ ଔଷଧ ଆଣିକି ଖାଇଲା। ଫେର 5 ଦିନ 5 ଦିନ ଦେଖା ହେଲା। ତାପରେ ସେ ଡକ୍ଟର କହିଲା ତାକୁ ପାଚିଲା ଅମୃତଭଣ୍ଡା ଆଉ ଆଖୁ ରସ ନା ସେଇଆକୁ ଖୁଆ। ସେ ତ ସେ ଛୁଆ ତ କିଛି ଖାଉନାହିଁ, କ'ଣ କରିବି? ନା ସେ ଚାମଚି ଚାମଚିରେ ଟିକେ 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 କରି ଖୁଆଇକି ଔଷଧ ଦିଅ। ସେ ଦିଆହେଲା। ତ ତୁମେ ଠାକୁରକୁ ଡାକ, ଯେଉଁ ଠାକୁର ମାନୁଛ ସେଇ ଠାକୁରକୁ ଡାକ। ସେ ଡାକିଲେ ଠାକୁର। ମା ମୋତେ ଫୋନ୍ କରି କହିଲା, ସେମାନେ ଦିଲ୍ଲୀରେ ରୁହନ୍ତି, ମୋତେ ଫୋନ୍ କରି କହିଲା, ଡାକ୍ତର ମନା କରିଦେଲେ, ଗୋଟେ ଜାଗାରେ ମନା କରିଦେଲେ, ମୁଁ ପାରିବିନି ବୋଲି ଅନ୍ୟ ଡାକ୍ତର ପାଖକୁ ନେଇକି ଆଇଲୁ। ସେ ସାର୍ କହିଲେ, ଯେଉଁ ପଇସା 2000 ଟଙ୍କା ଦେଲେ ନା ସାର୍, ସେଇ ସାର୍ କହିଲେ ଯାକେ ଡାକ୍ତର ନାଁ କୁହାହେଲା। ସେ କହିଲାଠୁ ଯାଇକି ସେଇଠି ଦେଖେଇକି ଔଷଧ ଆଣିଲା। ତ ଔଷଧ ଆଣିଲାଠୁ ତାକୁ ଆସ୍ତେ ଆସ୍ତେ ଖୁଆଇଲାଠୁ ଟିକେ ସୁସ୍ଥ ହେଲା। ସେ ଠାକୁରଙ୍କ ନାଁ, ମୁଁ ଠାକୁରଙ୍କୁ କହିଲି, ଭଗବାନ ଆଉ ଏତେ ସିରିୟସ୍ ଅଛି, ବଞ୍ଚିବାର ଡାକ୍ତର ବି ମନା କରିଦେଲା, ଆଉ କେମିତି ତାକୁ ବଞ୍ଚେଇ ଦିଅ, ତା ମା କୂଳର ଛୁଆ ଖାଲି କରନ୍ତୁ ନାହିଁ। ମୁଁ ଟିକେ ଠାକୁରକୁ ହାତ ଯୋଡ଼ି କାନ୍ଦିକି କହିଲି। କହିଲାଠୁ ସେ ଟିକେ କେତେ ଦିନ ପରେ ଟିକେ ସୁସ୍ଥ ହେଲା। ଠାକୁରଙ୍କୁ
ଠାକୁରଙ୍କର କୃପା।
ଆପଣ ଯେତେବେଳେ ଡାକିଛନ୍ତି ପ୍ରଭୁ ଟିକେ ଭଲ କରିଦିଅ, ମାଆର ଗୋଟେ କୋଳ ଶୂନ୍ୟ କରନି, ପ୍ରକୃତରେ ପ୍ରଭୁ ଏ ଜଗନ୍ନାଥ ନିଶ୍ଚିତ ଭକ୍ତର ଦୁଃଖ ଶୁଣନ୍ତି, ଏ କଥା ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖେ। ମୁଁ ସବୁବେଳେ ନ ଦେଖିଲେ ମୋତେ ନିଦ ହୁଏନି, ଆଉ ଭୋକ ଶୋଷ ବି ଭୁଲିଯାଏ। ମାନେ କେମିତି ଦେଖିବି, କେମିତି ଦେଖିବି, ଠାକୁରଙ୍କ ପାଖରେ କେମିତି ଆସିବି, ବହୁତ ମୋର ମନ ବହୁତ ଇଏ ବିଚଳିତ ହେଉଥିଲା। ଆଜି ଭଗବାନ ତାଙ୍କ ଡୋରି ଲଗେଇଲେ।
ଡୋରି ସବୁବେଳେ ଭଗବାନ ଏମିତି ଲଗାନ୍ତୁ ଆପଣଙ୍କୁ। ଅନୁଭୂତି ତ ନିଶ୍ଚିତ କହିଲେ। ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ।